ଅନ୍ତିମ ଯାତ୍ରାରେ ସ୍ୱର ସାମ୍ରାଜ୍ଞୀ, ଶିବାଜୀ ପାର୍କରେ ପଞ୍ଚଭୂତରେ ବିଲୀନ ହେବେ ଆଶା ତାଇ। ନୀରବି ଯାଇଛି ଭାରତର ସେଇ ଯାଦୁକରୀ ସ୍ୱର। ମୁମ୍ବାଇ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ 92 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିବା ପରେ ଆଜି ଅନ୍ତିମ ଯାତ୍ରାରେ ବାହାରିଛନ୍ତି ସୁର ସାମ୍ରାଜ୍ଞୀ ଆଶା ଭୋସଲେ। ଶେଷ ଦର୍ଶନ ପାଇଁ ମୁମ୍ବାଇର ରାଜରାସ୍ତା ପାଲଟିଛି ଜନସମୁଦ୍ର। ପ୍ରତ୍ୟେକ ଆଖିରେ ଲୁହ ଆଉ ପ୍ରତ୍ୟେକ କଣ୍ଠରେ ଗୋଟିଏ ନାମ, ଆଶା ତାଇ ଅମର ରହେ। ମୁମ୍ବାଇର ପ୍ରସିଦ୍ଧ ଶିବାଜୀ ପାର୍କ ଶ୍ମଶାନରେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ପହଞ୍ଚିଛନ୍ତି ବଲିଉଡର ଅନେକ ଦିଗ୍ଗଜ। ସଙ୍ଗୀତ ନିର୍ଦ୍ଦେଶକ ଅନୁ ମଲ୍ଲିକଙ୍କ ସହ ଅଭିନେତା ଆମିର ଖାନ, ଭିକି କୌଶଲ ପହଞ୍ଚି ନିଜ ପ୍ରିୟ ଗାୟିକାଙ୍କୁ ଶେଷ ସମ୍ମାନ ଜଣାଇଛନ୍ତି। ସେହିଭଳି ଅଭିନେତା ରିତେଶ ଦେଶମୁଖ, ବିବେକ ଓବେରୟ ପୁଷ୍ପଗୁଚ୍ଛ ଦେଇ ଭାବବିହ୍ୱଳ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। କେବଳ ସିନେମା ନୁହେଁ, ବରଂ ଖେଳ ଆଉ ରାଜନୀତି ଦୁନିଆରେ ମଧ୍ୟ ଶୋକର ଛାୟା। କ୍ରିକେଟ ତାରକା ମହମ୍ମଦ ସିରାଜ ଶିବାଜୀ ପାର୍କରେ ପହଞ୍ଚି ଆଶାଜୀଙ୍କ ନାତୁଣୀ ଜନାଇ ଭୋସଲେଙ୍କୁ ସାନ୍ତ୍ୱନା ଦେଇଥିବା ଦେଖିବାକୁ ମିଳିଛି। ଆଉ ଏଥିସହିତ ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେ ନିଜ ପତ୍ନୀଙ୍କ ସହ ପହଞ୍ଚି ଶେଷ ଦର୍ଶନ କରିଛନ୍ତି। ସଂଘର୍ଷମୟ ଜୀବନ, ଅସଂଖ୍ୟ ସୁପରହିଟ୍ ଗୀତ ଏବଂ କୋଟି କୋଟି ହୃଦୟରେ ରାଜ କରିଥିବା ଏହି ମହାନ କଳାକାର ଆଜି ପଞ୍ଚଭୂତରେ ବିଲୀନ ହେବାକୁ ଯାଉଛନ୍ତି। ସେ ଶାରୀରିକ ଭାବେ ଆମ ଗହଣରେ ତ ନାହାନ୍ତି ସତ, କିନ୍ତୁ ତାଙ୍କର ପ୍ରତ୍ୟେକଟି ସୁର, ପ୍ରତ୍ୟେକଟି ଗୀତ ଯୁଗ ଯୁଗ ପାଇଁ ଭାରତୀୟଙ୍କ ସଙ୍ଗୀତ ଆକାଶରେ ପ୍ରତିଧ୍ୱନିତ ହେଉଥିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।